ଜୟ ଶ୍ରୀରାମ। ମୋ ନାଁ ପ୍ରତାପ ସିଂ ଗୁଡ଼େ, ପାଟଣାଗଡ଼ ବଜରଙ୍ଗ ଦଳ।
ତ ଆଜି ଏଇଟା କାଣା କରୁଛନ୍ ଏଟା ଦୋକାନ
ସମ୍ବଲପୁରରେ ଯେନ୍ ଆମର ହିନ୍ଦୁମାନଙ୍କର ଉପରେ ରେଲି କଲା ବେଲେ ଆଟାକ୍ ହେଇଛେ, ପଥର ମାଡ଼ ହେଇଛେ, ଆଉ ତାପରେ ଆମର ହିନ୍ଦୁ ପିଲାମାନଙ୍କୁ ମାରି ଦେଇଛନ୍। ସେଥିର୍ ପ୍ରତିବାଦରେ ଆଜି ରାସ୍ତା ବନ୍ଦ ଅଛି। ଆଉ ସମସ୍ତ ପାଟଣାଗଡ଼ର ସବୁ ଦୋକାନ ବଜାର, ସବୁ ବ୍ୟାଙ୍କ ଆଉ ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସବୁ ବନ୍ଦ ଅଛି।
କେତେବେଳେ ତକ ବନ୍ଦ କରିଛନ୍ ଆପଣ, କେତେବେଳେ?
ସକାଳର 6ରୁ ସନ୍ଧ୍ୟା 6 ବଜେ ତକ ବନ୍ଦ ଅଛି। ପୁରା ଶାନ୍ତିପୂର୍ଣ୍ଣ ଭାବରେ କରାହେଉଛି ବନ୍ଦଟା। ଆଉ ଯେକୌଣସି ଏମର୍ଜେନ୍ସି କେସ୍, ଆମ୍ବୁଲାନ୍ସ ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ଏକ୍ଜାମ୍ ଦିଆହେଉଛି, ସେମାନେ ସବୁ ଛଡ଼ା ହେଉଛି।
ବନ୍ଦ ଡାକରା ଯେନ୍ ଦିଆ ହେଇଥିଲା ଆଜ୍ଞା, ସମର୍ଥନରେ ହିଁ ଏଇଟା ବନ୍ଦ ଡାକରା ଦିଆ ହେଇଥିଲା। ସମସ୍ତେ ଶିକ୍ଷା ଅନୁଷ୍ଠାନ, ବ୍ୟାଙ୍କ, ସବୁ ଯେତେ କାର୍ଯ୍ୟ ଅନୁଷ୍ଠାନ ଅଛେ, ସମସ୍ତଙ୍କୁ ଆମେ ଚିଠି କରିଥିଲୁ। ସମସ୍ତଙ୍କର ସମର୍ଥନରେ ହିଁ ଏଇଟା ଆଜି ବନ୍ଦ ଡାକରା ପାଟଣାଗଡ଼ 12 ଘଣ୍ଟିଆ କରାହେଇছে। ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।